ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ। ମାଙ୍କ ଶେଷ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ପାରମ୍ପରିକ ବାଦ୍ୟ ଓ ରୋଷଣୀରେ କମ୍ପୁଛି କଟକ ସହର। ବିରାଟ ପଟୁଆରରେ ମା ଦୁର୍ଗାଙ୍କ ମେଢ଼କୁ ବିସର୍ଜନ ପାଇଁ ନିଆଯାଉଛି। କଟକର ଦେବୀଗଡ଼ାରେ 103ଟି ମେଢ଼ ବିସର୍ଜନ ସରିଲାଣି। ବାକି ମେଢ଼ ବିସର୍ଜନ ପାଇଁ ଶୋଭାଯାତ୍ରାରେ ଆସୁଛନ୍ତି। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି। ବିଭୁ, ଯେଉଁଭଳି ଭାବରେ ଇଏ କଟକ ସହର ରୋଷଣୀରେ କମ୍ପୁଛି, ଆଜି ମାଆଙ୍କୁ ମଧ୍ୟ ବିଦାୟ ଦିଆହେଇକି ଇଏ ଭସାଣି ଉତ୍ସବ ଚାଲିଛି, 85ଟି ବିସର୍ଜନ କରାଗଲାଣି ମେଢ଼କୁ, ବର୍ତ୍ତମାନ ସମୟରେ କିଭଳି ରହିଛି ଦୃଶ୍ୟ ଦେବୀଗଡ଼ାରେ?
ମନୋଜ, କଟକର କଥା ଯଦି କହିବା, କଟକର 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଏବଂ ହର ପାର୍ବତୀଙ୍କ ପୂଜା କରାଯାଇଥିଲା। କିନ୍ତୁ ଦେବୀଗଡ଼ାଠାରେ 119ଟି ମେଢ଼ ବିସର୍ଜିତ ହେବାର ଥିଲା। ବର୍ତ୍ତମାନ ସୁଦ୍ଧା 103ଟି ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜିତ ହୋଇସାରିଲାଣି। ଆଉ ହାତ ଗଣତି କେତୋଟି ମେଢ଼ ରହିଯାଇଛି, ସେ ମଧ୍ୟ ଆସୁଛନ୍ତି, ଏଇଠି ବିସର୍ଜିତ ହେବେ। ଯାହା ସମୟ ହେଲାଣି ପାଖାପାଖି 9:30 ପାଖାପାଖି ସମୟ ହେଲାଣି। ଏତେବେଳକୁ ପ୍ରାୟ ବିସର୍ଜନ ପ୍ରକ୍ରିୟା ପ୍ରତିବର୍ଷ ଶେଷ ହୋଇଯାଏ। କିନ୍ତୁ ଜାଣିଛନ୍ତି, ଗତ ରାତିରେ ଯେଉଁଭଳି ଭାବରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଲା, ଟିକେ ଉତ୍ତେଜନା ପ୍ରକାଶ ପାଇଲା, ସେଥିପାଇଁ କିଛି ସମୟ ପାଇଁ ବିଳମ୍ବିତ ହେଲା ମେଢ଼ ଆସି ଦେବୀଗଡ଼ାରେ ପହଞ୍ଚିବା ପାଇଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ମୁଁ ଦୃଶ୍ୟ ଦେଖେଇ, ମୋର ସହଯୋଗୀ ନୃସିଂହ ପଣ୍ଡା ଅଛନ୍ତି। ବର୍ତ୍ତମାନ ଦେବୀଗଡ଼ାରେ 9ଟି ମେଢ଼ ବିସର୍ଜିତ ହେବା ପାଇଁ ରହିଛନ୍ତି। ଏ ଦେଖୁଛନ୍ତି ଆପଣ ଶେଖ ବଜାରର ମା ଦୁର୍ଗାଙ୍କ ମେଢ଼। ଧୀରେ ଧୀରେ ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ମାଆଙ୍କର ଯେଉଁ ଅଳଙ୍କାର, ଯେଉଁ ସୁନା ଚାନ୍ଦି ଯେଉଁ ଅଳଙ୍କାର, ତାହାକୁ ଧୀରେ ଧୀରେ ଖୋଲୁଛନ୍ତି। ଖୋଲା ସରିଲା ପରେ ମାଆଙ୍କୁ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ଏଇ ଦେବୀଗଡ଼ା ପାଖରେ, ସେଠାରେ ତାଙ୍କୁ ବିସର୍ଜନ କରାଯିବେ। ଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼ ଅସ୍ଥାୟୀ ପୋଖରୀ ପାଖରେ ଛିଡ଼ା ହେଇଛନ୍ତି ଏବଂ ବିସର୍ଜନ ହେବା ପାଇଁକା ଯେଉଁ ପ୍ରକ୍ରିୟା, ଯେଉଁ କର୍ମକର୍ତ୍ତାମାନେ ଯେଉଁ ତାଙ୍କର ଯେଉଁ କଡ଼ାକଡ଼ି କରିବା କଥା, ମାଆଙ୍କ ଦେହରେ ଯେଉଁ ଅଳଙ୍କାର ଯେଉଁ ସବୁ ଲାଗିଛି, ଯେଉଁ ରୂପା ଚାନ୍ଦି ମେଢ଼ ଲାଗିଛି, ତାକୁ କଡ଼ାକଡ଼ି କରିବା ପରେ ତାଙ୍କୁ ବିସର୍ଜନ କରିବେ। ଆପଣ ଜାଣିଛନ୍ତି, ଗତକାଲି ରାତିରେ ଯେଉଁ ଏଭଳି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଲା, ସେଥିପାଇଁ ଟିକେ ବର୍ତ୍ତମାନ ବିଳମ୍ବ ହେଉଛି। କିନ୍ତୁ ଯାହା ଏବେ ସୁଦ୍ଧା
ନିହାତି ଭାବରେ ବିଭୁ, ବର୍ତ୍ତମାନ ସୁଦ୍ଧା 103ଟି ମେଢ଼କୁ ବିସର୍ଜନ କରାଯାଇଛି, ଆହୁରି 9ଟି ମେଢ଼ ଆସି ମଧ୍ୟ ପହଞ୍ଚି ସାରିଛି ବିସର୍ଜନ ପାଇଁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସମ୍ପର୍କରେ।